ତାଙ୍କର ତୁଣ୍ଡ ହେଉଛି ବକ୍ର। କେବେ ଦିନେ ମତ୍ସରାସୁରକୁ ଇଏ ବଧ କରିଥିଲେ। ମତ୍ସରାସୁର ନାମ ତାର, ଅସୁର ଥିଲା ସେ ପ୍ରଚଣ୍ଡ, ବଧିଲେ ତାକୁ ଗଣନାଥ, ନାମ ବହିଲେ ବକ୍ରତୁଣ୍ଡ। ଇଏ ବକ୍ରତୁଣ୍ଡ କେତେବେଳେ ନାମ ବହିଲେ ନା ଯେତେବେଳେ ମତ୍ସରାସୁରକୁ ପ୍ରଚଣ୍ଡ ଭାବରେ ବଦ୍ଧ କଲେ, ସେତେବେଳେ ନାମ ବହିଲେ ମତ୍ସରାସୁର। ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ, ଯେତେବେଳେ ଏଇ ଦୈତ୍ୟକୁ ବଦ୍ଧ କରନ୍ତି ୟାଙ୍କର ବାହନ ପରିବର୍ତ୍ତନ ହେଇଯାଏ, କିନ୍ତୁ ଇଏ ଯେତେବେଳେ ମତ୍ସରାସୁରକୁ ବଦ୍ଧ କରିଛନ୍ତି, ନାମ ବହିଛନ୍ତି ବକ୍ରତୁଣ୍ଡ, ୟାଙ୍କର ବାହନ ଆଉ ମୂଷିକ ହେଇନାହିଁ, ବାହନ ସାଜିଲେ ସିଂହ। ସିଂହ ବାହନେ ବକ୍ରତୁଣ୍ଡ ଦିଶନ୍ତି କେଡ଼େ ମନଲୋଭା, ଗଜବଦନ ଗଣେଶ୍ୱର ଗନ୍ଧର୍ବ କ୍ରୌଞ୍ଚ କରେ ସେବା। ହେ ଭଗବାନ ଗଣେଶ ଭଗବାନ, ତୁମକୁ କେଉଁମାନେ ସେବା କରନ୍ତି ନା ଗନ୍ଧର୍ବମାନେ ସେବା କରନ୍ତି, କ୍ରୌଞ୍ଚମାନେ ସେବା କରନ୍ତି, ମର୍ତ୍ତ୍ୟରେ ନରମାନେ ସେବା କରନ୍ତି। ଆଜି ପ୍ରତିଟି ସନ୍ତାନମାନେ, ତାଳଚେରର ପ୍ରତିଟି ସନ୍ତାନମାନେ ନିଜ ହୃଦୟରୁ ଭକ୍ତି ନିଗାଡ଼ି ସତେ ଅବା ଯେଉଁ ଗୋଟିଏ ଠାକୁରଙ୍କ ପାଖରେ ନିଜକୁ ସମର୍ପି ଦେଇଛନ୍ତି, ସେମିତି ଭଗବାନ ହେଲେ ଗଣେଶ ଭଗବାନ। ଗଣେଶ ଭଗବାନଙ୍କର ଅନ୍ୟ ନାମ ହେଲା କପିଳ। କପିଳା ବୋଲିଣ ଗାଇ ସେ ସଦା ସର୍ବଦା ଯୁବା, ଦୁଗ୍ଧ ଦଧି ତାକୁ ମିଳଇ ଯିଏ କରଇ।